ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କର ଯଦି ଏହି ଦୁଇଟି ନୀତିକୁ ଆପଣ ଆପଣାନ୍ତି ତ ଆପଣଙ୍କୁ ଏ ସାରା ଦୁନିଆ ସମ୍ମାନ କରିବ। ଯଦି ଲୋକଙ୍କ ଭିତରେ ନିଜର ଅଲଗା ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି ତ ଏ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚାଣକ୍ୟ ନୀତି 1। ଚାଣକ୍ୟ କୁହନ୍ତି, ଗୋଟିଏ ବିରାଟକାୟ ହାତୀକୁ ବି ଏକ ଛୋଟ ଅଙ୍କୁଶ ଦ୍ୱାରା ଆୟତ୍ତ କରିହୁଏ। ଠିକ୍ ସେହିପରି ଦୀପଟିଏ ବି ଦେଖିବାକୁ ଛୋଟଟିଏ, ହେଲେ ସେ ତାର ଆଲୋକ ସାହାଯ୍ୟରେ ବଡ଼ଠୁ ବି ବଡ଼ ଅନ୍ଧକାରକୁ ଦୂରେଇ ଦେଇଥାଏ। ଜୀବନରେ ସଫଳତା ପାଇଁ ମନୁଷ୍ୟର ରଙ୍ଗ, ଉଚ୍ଚତା, ଆକାର ଏସବୁ ମହତ୍ତ୍ୱ ନୁହେଁ। ମହତ୍ତ୍ୱ ରଖିଥାଏ ମଣିଷର ବୁଦ୍ଧି ଓ କାର୍ଯ୍ୟ କରିବା କ୍ଷମତା। ଗୋଟିଏ ସମୟର କଥା, ଯେବେ ଚାଣକ୍ୟ ବିଦ୍ୟାର୍ଥୀ ରୂପେ ତକ୍ଷଶିଳାରେ ବିଦ୍ୟା ଅର୍ଜନ କରୁଥିଲେ, ସେଠି ଥିବା ଅଧିକାଂଶ ଛାତ୍ର ରାଜପରିବାର ଥିଲେ, ଯିଏକି ଦେଖିବାକୁ ବହୁତ ସୁନ୍ଦର ଥିଲେ। ଏଥିପାଇଁ ସବୁ ବିଦ୍ୟାର୍ଥୀ ଚାଣକ୍ୟଙ୍କର ମଜାକ ଉଡ଼ାଉଥିଲେ। ସେ ବିଦ୍ୟାର୍ଥୀ ମାନଙ୍କ ଭିତରୁ କେହି ଜାଣିନଥିଲେ କି ବୁଦ୍ଧିର ମହତ୍ତ୍ୱ ଶରୀରର ସୁନ୍ଦର ଅପେକ୍ଷା ଅଧିକ ମୂଲ୍ୟବାନ। ଗୋଟିଏ ଥର ଚାଣକ୍ୟ ଯେବେ ନଦୀ କୂଳରେ ବୁଲୁଥିଲେ, ତାଙ୍କ ପାଦରେ ଘାସ ଫୋଡ଼ି ହୋଇଯାଇଥିଲା, ଯାହାଫଳରେ ସେ ବହୁତ କଷ୍ଟ ପାଇଲେ। ଚାଣକ୍ୟ ସେସବୁ ଘାସକୁ କାଟିବା ଆରମ୍ଭ କଲେ। ଏହା ଦେଖି ତାଙ୍କର ସହପାଠୀମାନେ ତାଙ୍କର ମଜାକ ଉଡ଼ାଇଲେ। କହିଲେ, ଦେଖ, ବଡ଼ ବଡ଼ କଥା କହୁଥିବା ଚାଣକ୍ୟ ସେ ଘାସକୁ ବି କାଟି ପାରିଲାନି, ଯିଏ ତାକୁ କଷ୍ଟ ଦେଲା। ଚାଣକ୍ୟ ଏହି ଅପମାନ ଜବାବ ଶବ୍ଦରେ ଦେବା ଅପେକ୍ଷା ନିଜର କର୍ମ ଦ୍ୱାରା ଦେବା ପାଇଁ ନିଶ୍ଚୟ କଲେ। ଚାଣକ୍ୟ ଭାବିଲେ, ଘାସର ସବୁଠୁ ବଡ଼ ଶତ୍ରୁ ମିଠା। ସେ ମିଠା ଓ ପିମ୍ପୁଡ଼ିମାନଙ୍କୁ ନିଜର ମିତ୍ର ବନାଇଲେ। ସିଏ ସକାଳେ ଘାସ ଉପରେ ଢେର ସାରା ମିଠା ପକାଇଲେ, ଯାହାଫଳରେ ଅସଂଖ୍ୟ ପିମ୍ପୁଡ଼ିମାନେ ଆସିଲେ ଓ ଘାସ ଗୁଡ଼ିକ ସବୁ ମରି ସଫା ହୋଇଗଲା। ଚାଣକ୍ୟଙ୍କର ଏହି ବୁଦ୍ଧିକୁ ଦେଖି ସବୁ ବିଦ୍ୟାର୍ଥୀ ତାଙ୍କର ସମ୍ମାନ କଲେ। ଚାଣକ୍ୟଙ୍କର ଏହି ବୁଦ୍ଧିକୁ ଦେଖି ସବୁ ବିଦ୍ୟାର୍ଥୀ ତାଙ୍କୁ ସମ୍ମାନ କଲେ। ବନ୍ଧୁ, ହୋଇପାରେ ଚାଣକ୍ୟଙ୍କ ପରି ଲକ୍ଷ ଲକ୍ଷ ଲୋକ ତୁମର ମଜାକ ବନେଇ ପାରନ୍ତି। ତାଙ୍କୁ ଶବ୍ଦରେ ଜବାବ ଦେଇ ନିଜର ସମୟ ବ୍ୟର୍ଥ କରିବା ଅପେକ୍ଷା ନିଜର କର୍ମ ଉପରେ ଧ୍ୟାନ ଦେବା କଥା। ଆଉ କିଛି ଏମିତି କରିକି ଦେଖାଇବା କଥା, ସେହି ଲୋକମାନେ ଆପଣଙ୍କୁ ସମ୍ମାନ ଦେବାରେ ବାଧ୍ୟ ହେବେ। ଚାଣକ୍ୟ ନୀତି 2। ଚାଣକ୍ୟ କୁହନ୍ତି, ନିଜ ରହସ୍ୟ ବା ଡର ବିଷୟରେ କାହାକୁ କହିବା କଥା ନୁହେଁ। ଯଦି ଆପଣ ଏମିତି କରନ୍ତି ତ ଏ ହୃଦୟହୀନ ଦୁନିଆ ଆପଣଙ୍କ କମଜୋରିକୁ ହିଁ ଆପଣଙ୍କ ବିରୁଦ୍ଧରେ ବିନିଯୋଗ କରିବ। ଆପଣମାନେ ଜାଣିଥିବେ, ସାପ ସବୁଠୁ ଖତରନାକ ଜୀବ। ଏହାକୁ ଜୀବଜନ୍ତୁଙ୍କ ସହ ମଣିଷ ବି ଡରନ୍ତି। ହେଲେ ଆପଣ ଏହା ଜାଣିନାହାନ୍ତି, ସାପ ସବୁଠୁ ଡରୁଆ ଜନ୍ତୁ, ଯିଏକି ବୁଦା ଭିତରେ ଲୁଚିକି ରୁହେ। ହେଲେ ସିଏ ତା ଡରକୁ କାହା ଆଗରେ ବି ପ୍ରକଟ ହେବାକୁ ଦିଏନି। ନିଜ ଉପରେ ବିପଦ ଆସୁଥିବା ଦେଖି ସେ ନିଜକୁ ସୁରକ୍ଷିତ କରିବାକୁ ଯାଇ ଫଣା ଉଠାଇଥାଏ, ଲୋକଙ୍କ ଉପରେ ପ୍ରହାର କରିଥାଏ। କୌଣସି ସମୟ ନିଜ ଡରକୁ ଶକ୍ତି ବନେଇବାର କଳା ସାପ ଜାଣିଥାଏ। ଏଥିପାଇଁ ସାପକୁ ସମସ୍ତେ ଡରନ୍ତି ଓ ଦୂରେଇ ରୁହନ୍ତି। ଡରିବା କି କୌଣସି କଥାରେ କମଜୋରି ହେବା ଖରାପ କଥା ନୁହେଁ। ଏହା ସମସ୍ତଙ୍କ ସାମ୍ନାରେ ପ୍ରକଟ କରିବା ବହୁତ ବଡ଼ ଭୁଲ। ଯେଉଁ ମନୁଷ୍ୟ ସମ୍ମାନ ପାଇବାକୁ ଚାହେଁ, ତାକୁ ଏ ଦୁଇଟା ଯାକ ନୀତି ନିଜ ଜୀବନରେ ପ୍ରୟୋଗ କରିବା କଥା। ଏହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଜଲ୍ଦି ବଦଳିବାକୁ ଲାଗିବ। ଆପଣଙ୍କୁ ଏହା ଦେଖି ଆଶ୍ଚର୍ଯ୍ୟ ଲାଗିବ। ଆଶା କରେ କି ଚାଣକ୍ୟଙ୍କର ଏହି ଦୁଇଟି ନୀତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଯେମିତି ଭୁଲି ନଯାଆନ୍ତୁ।